ଏବେ ଆସିଲା ବଡ଼ ଖବର, କରୋନାରେ ଗୋଟିଏ ଦିନରେ 50 ଡାକ୍ତରଙ୍କ ମୃତ୍ୟୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। କୁହାଯାଏ କି ଡାକ୍ତରମାନେ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ, ଯାହାକି 100% ସତ ଅଟେ। କାରଣ ବର୍ତ୍ତମାନ ଭଳି ମହାମାରୀ ପରିସ୍ଥିତିରେ ଯେଉଁଠି ସମସ୍ତେ ଘରେ ବସିଛନ୍ତି, ସେହି ସମୟରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ପୋଲିସ କର୍ମୀ ଓ କିଛି ସମାଜସେବୀ ଲୋକମାନେ ଆଗକୁ ଆସି କରୋନାରେ ପୀଡ଼ିତ ବ୍ୟକ୍ତିମାନଙ୍କର ସାହାଯ୍ୟ କରୁଛନ୍ତି। ବିଶେଷ କରି ଡାକ୍ତର ଓ ନର୍ସମାନେ ନିଜର ଜୀବନ ବିଷୟରେ ଚିନ୍ତା ନକରି ଦିନ ରାତି ରୋଗୀମାନଙ୍କ ସେବା କରୁଛନ୍ତି। ଏହିଭଳି ପାଖାପାଖି ଦେଢ଼ ବର୍ଷ ହେବ ସେମାନେ କୌଣସି ବି ପ୍ରକାରର ବିଶ୍ରାମ ନ ନେଇ, ଏହା ସହିତ ନିଜର ପରିବାରଠାରୁ ବି ଦୂରରେ ରହି କୋଭିଡ଼ ରୋଗୀମାନଙ୍କ ସେବା କରୁଛନ୍ତି। ସେଥିପାଇଁ ଏହି ଡାକ୍ତରମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କହିବାକୁ ଗଲେ ଏହି କରୋନା ମହାମାରୀ ଥମିବାର ନାଁ ଧରୁନାହିଁ। ସେହି ସମୟରେ ଡାକ୍ତରମାନଙ୍କ ମୃତ୍ୟୁର ଖବର ଆହୁରି ଅଧିକ ସମସ୍ତଙ୍କୁ ଦୁଃଖିତ କରିଦେଇଛି। କହିବାକୁ ଗଲେ କୁହାଯାଉଛି କି ଦେଶର ବିଭିନ୍ନ ପ୍ରାନ୍ତରେ ଗୋଟିଏ ଦିନରେ 50 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଛି, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଓ ଦୁଃଖଦାୟକ ଖବର ଅଟେ। କୋଭିଡ଼ ହସ୍ପିଟାଲରେ ଦିନରାତି କରୋନା ପୀଡ଼ିତ ରୋଗୀଙ୍କ ସେବା କରୁଥିବା ଡାକ୍ତରମାନଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ବିଚଳିତ କରିଦେଇଛି।